ବର୍ତ୍ତମାନ ସିଧାସଳଖ ଯିବା ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ ବା ବିଜୟ ଅଭିମୁଖେ ଟିଭିକେ ପରେ ବର୍ତ୍ତମାନ ସେଠି କେମିତି ସେଲିବ୍ରେସନ ଜାରି ରହିଛି ବାବଦରେ ସହଯୋଗୀ ରଞ୍ଜନ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ସେଲିବ୍ରିଟି ଇନଫ୍ଲୁଏନ୍ସ ଗୋଟେ ବଡ଼ ଫ୍ୟାକ୍ଟର ଏଠି କାମ ଦେଇଛି କି, ଯାହାକି ଏମଜି ରାମଚନ୍ଦ୍ରନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା, ଜେ ଜୟଲଳିତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା, ତାହା କୋଉଠି ନା କୋଉଠି ଏଠି ବଡ଼ ଫ୍ୟାକ୍ଟର କାମ ଦେଇଛି? କେମିତି ସେଲିବ୍ରେସନ ଚାଲିଛି ଏଠି, କାରଣ ଏଠି ଭଗବାନ ପାଲଟି ଯାଆନ୍ତି ସେଲିବ୍ରିଟି।
ପୁରା ଠିକ କଥା କହୁଛନ୍ତି। ଆମେ ଆପଣଙ୍କୁ ମଧ୍ୟ ସେଇ କଥା ଜଣେଇବାକୁ ଚାହୁଁଛୁ। ବର୍ତ୍ତମାନ ଯୋଉ ତାମିଲକ ଭେଟ୍ରି କଜଗମ ଯୋଉ ତାଙ୍କ ପାର୍ଟି ଟିଭିକେ, ଆମେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଅଛୁ। ଆପଣ କହିବି, ଦେଖିବେ କ୍ୟାମେରାମ୍ୟାନ କେତେ ଭିଡ ରହିଛି, ପ୍ରବଳ ଭିଡ। ଯେତେବେଳେ 100 ପାର କଲାଣି, ତାଙ୍କର ଯୋଉ ଲିଡିଂ ଅଛନ୍ତି 100ରୁ ଅଧିକାର ଅଛନ୍ତି, ତ 100 ପାର କରିଗଲାଣି। ତ ତେଣୁକରି ସମସ୍ତେ ବର୍ତ୍ତମାନ ଗୋଟେ ଖୁସିର ମାହୋଲ ଅଛନ୍ତି। ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ ଯେ ଟିଭିକେ ଏଥର ନିଶ୍ଚୟ ଜିତିକିରି ଆସୁଛି। ଆମେ ଚେଷ୍ଟା କରି ତାଙ୍କର କିଛି ପ୍ରଶଂସକ ଅଛନ୍ତି, ପ୍ରଶଂସକ ମାନଙ୍କ ସାଙ୍ଗେ ପ୍ରଥମେ କଥା ହେବା, ତାପରେ ଆନାଲିସିସ୍ ପାଇଁ ଆସିବା। Sir, we are in live. So you are, I know, since a very good fan of TVK, particularly Vijay. Yeah. How do you say this from actor to politician, this transformation, sir?
Honestly, Honestly, I am not a very huge fan of Tamil movies, but I'm a very huge fan of him as a person.
This transformation, sir.
He defeated all the odds to fight everybody, and he did that alone, which is very impressive. It takes a lot of guts to do that, and I'm very, very impressed by what he did. And so I had to fly all the way from Singapore to come here, and I also had to force my friends to come here as well, because this is like an opportunity of a lifetime, not of a year, you see. And I hope he wins. And whether he wins or not, in my dictionary, he is the winner. He is the champion.
Okay.
I respect him a lot. Yeah, Thank
Thank you. Sir, what do you say, sir? Something you can say something. You are standing.
What I can say is I'm from Singapore. I have my friends here, and he's a great guy. I think he's trying to beat the odds, and I believe if he's going to win, he's going to make a change, and Tamil Nadu needs it.
Thank you, thank you so much.
All right.
ଆପଣ ଯେମିତି ଶୁଣୁଥିଲେ, ତାଙ୍କର ଯେମିତି ପ୍ରଶଂସକମାନେ ସିଙ୍ଗାପୁର ଆସି ମଧ୍ୟ ଏଠି ଏକାଠି ହେଇଛନ୍ତି ତାଙ୍କ ମୁଖ୍ୟ କାର୍ଯ୍ୟାଳୟରେ। ତ ସବୁଠୁ ବଡ଼ କଥା ହେଲା, ଯେମିତି ଆପଣ କହୁଥିଲେ, ଯେମିତି ଜୟଲଳିତା ହୁଅନ୍ତୁ କିମ୍ବା ଇଭେନ୍ ଏମଜି ରାମଚନ୍ଦ୍ର ହୁଅନ୍ତୁ, ଗୋଟେ ଯୋଉ କୋଉଠି ନା କୋଉଠି ସାଉଥ ଇଣ୍ଡିଆରେ ଫିଲ୍ମର ପ୍ରଭାବ ବହୁତ ପଡ଼ିଥାଏ। ସେ ଦେଖନ୍ତୁ, ଆପଣ ଦେଖିବୁ, ଆଗକୁ ଦେଖନ୍ତୁ ଯେମିତି ଜଣେ ଫ୍ୟାନ୍ କେମିତି ଠିଆ ହେଇଛନ୍ତି, ତାଙ୍କର ଧରିକି ସିଧାସଳଖ ତାଙ୍କର ଫଟୋଚିତ୍ର ଧରିକି ଠିଆ ହେଇଛନ୍ତି। ଦେଖନ୍ତୁ ଏଠି କେତେ ବି ଲୋକ ଏଠି ଗଦା ହେଇଛନ୍ତି। ତାଙ୍କର ଇଭେନ୍ ଏଇ ଯୋଉ ତାଙ୍କର ପାର୍ଟି ଅଫିସ୍ ଅଛି, ପାର୍ଟି ଅଫିସରେ ସମସ୍ତଙ୍କର ସେଲିବ୍ରେସନ ଏଇଟା ହେଉଛି। ଯେମିତି କହୁଥିଲି, ମଣିୟୁର ବୋଲି ଗୋଟେ ଜାଗା ଅଛି, ଯୋଉଟାକି ରହୁଛି ସିଟିରୁ 30 କିଲୋମିଟର ବାଟ, ପୁରା ଗୋଟେ ସି ବିଚ୍ କଡ଼ରେ ଏଇଟା ତାଙ୍କର ମୁଖ୍ୟ ଅଫିସ ଫାଟକ ଅଛି। ଦେଖନ୍ତୁ କେତେ ପ୍ରଶଂସକମାନେ ସମସ୍ତଙ୍କର ଆଶା ଉଦ୍ବେଗ ସହିତ ୱେଟ୍ କରିଛନ୍ତି, କାରଣ ବାଇ ଆଫ୍ଟରନୁନ୍ 4ଟା 4:30 ସୁଦ୍ଧା ପୁରା ଯେମିତି ରେଜଲ୍ଟ ଆସିଯିବ। ସମସ୍ତଙ୍କର ମୁହଁରେ ସେଇ ଖୁସି, ତଥାପି ସେ ଖୁସି ଯେମିତି 100 ପାର କରିଗଲାଣି, ତାଙ୍କର 100 ପାର କରିସାରିଛି।
ରଞ୍ଜନ, ଆଉ ଟିକେ ସୂଚନା ରଖନ୍ତୁ, ଇଏ ତ ଆପଣ ଟିଭିକେ କାର୍ଯ୍ୟାଳୟରେ ରହିଛନ୍ତି, ଟିକେ ବଡ଼ ଆସନ ଯୋଉଟାକି ଆମେ କହିପାରିବା ତାମିଲନାଡୁ ରାଜନୀତି ପାଇଁ କୋଲାଥୁର ଗୋଟେ ବଡ଼ ଆସନ, ଯୋଉଠିକି ଏମ କେ ଷ୍ଟାଲିନଙ୍କର ଚିତ୍ର ସ୍ପଷ୍ଟ ହେଉଛି, ଏବଂ ତିରୁଭାଲିକେନି, ଇଏ ଗୋଟେ ଚିପକ ତିରୁଭାଲିକେନି, ଏଠି ଗୋଟେ ବଡ଼ ଆସନ, ଇଦାପଡ଼ି ଏବଂ ଯଦି ଦେଖିବା ପେରାମ୍ବୁର, ତ୍ରିଚି, ପୂର୍ବ ତାମିଲନାଡୁ ଯୋଉଠିକି ବିଜୟ ରହୁଛନ୍ତି, ଏସବୁ ଆସନର ସ୍ଥିତି କ'ଣ?
ହଁ, ପେରମ୍ବୁର ଯେମିତି କହିଲେ, ବିଜୟ ଦିଟା ଜାଗାରୁ ଠିଆ ହେଇଛନ୍ତି, ଗୋଟେ ହେଲା
ଚେନ୍ନାଇ ସିଟିରେ ପେରମ୍ବର, ଦୁଇଟି ଜାଗାରେ ବହୁ ମାତ୍ରାରେ ବହୁତ ଅଧିକ ସଂଖ୍ୟାରେ ସେ ବର୍ତ୍ତମାନ ମାର୍ଜିନରେ ଲିଡିଂ କରୁଛନ୍ତି ଦିଟା ଜାଗାରେ। ଆଉ ଯଦି କୋଲାତୁର କଥା ଯେମିତି କହିଲେ, ଯୋଉଠିକି ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଯିଏକି ସିଏ ସେଠି ବର୍ତ୍ତମାନ ସେଇଠୁ କଣ୍ଟେଷ୍ଟ କରୁଥିଲେ, ଚତୁର୍ଥ ଥର ପାଇଁ ସିଏ ତାଙ୍କର କଣ୍ଟେଷ୍ଟ କରୁଛନ୍ତି, କିନ୍ତୁ ସେ ବର୍ତ୍ତମାନ ପଛେଇଛନ୍ତି। ତାଙ୍କର ବି ସେଇ ଟିଭିକେର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛି ବିଜୟ ପାର୍ଟି ଟିଭିକେର, ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଠାରୁ ବହୁତ ପଛରେ ଅଛନ୍ତି। କିନ୍ତୁ ଇଭେନ ସେଇ ପ୍ରକାର ଆମେ ଯଦି ଚେନ୍ନାଇ ସିଟି ଦେଖିବା, ଆଉ ଗୋଟେ ହଉଛି ଯେମିତି ଚେପକରେ ତାଙ୍କ ପୁଅ ଯେ ଉଦୟନିଧି ଷ୍ଟାଲିନ, ସିଏ ମଧ୍ୟ ପଛରେ ଚାଲିଛି। ତେଣୁକରି ବର୍ତ୍ତମାନ ଯାହା ଟ୍ରେଣ୍ଡ।
ତେଣୁ ଟିଭିକରେ ଜବରଦସ୍ତ ପ୍ରଦର୍ଶନ ପଛରେ ଯେଉଁ ଯେଉଁ ରିଜନ୍ ଗୁଡ଼ିକ ଆଲୋଚନା ହେଉଛି, ରଞ୍ଜନ ଟିକେ ଅଟକିବାକୁ ଚାହିଁବୁ, ସେ ରିଜନ୍କୁ ଆମେ କେମିତି ଆକଳନ କରିପାରିବା? ଗୋଟିଏ ପ୍ରକାର ସେଲିବ୍ରିଟି ୟୁଥ୍, ଯୁବପିଢ଼ି ଆକୃଷ୍ଟ ହୋଇଛନ୍ତି କି? ଏବଂ ଯେଉଁ ଫ୍ଲୋ ଆମେ ଦେଖୁଛେ ଯେ ଅଭିନେତାରୁ ରାଜନେତା ହେବା, ସେ ଫ୍ଲୋ ଆମେ ଦେଖିଲେ ଯେ ଯେତେବେଳେ ସେ ପ୍ରଚାର କରୁଥିଲେ ଗ୍ରାଉଣ୍ଡରେ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ସଂଖ୍ୟାଧିକ ଲୋକଙ୍କର ଏକଜୁଟ ହେବା, ବିଜୟଙ୍କୁ ସମର୍ଥନ ଦେବା, ସିଏ କୋଉଠି ନା କୋଉଠି ଏଠି ପ୍ରତିଫଳିତ ହୋଇଛି କି?